अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ଆଖିର ଲୁହ ତମକୁ କେବେ ବି କ୍ଷମା କରିବନି, କେବେ ବି ନୁହେଁ। ମୋ ପ୍ରତି ତମେ ଅନ୍ୟାୟ କରିଛ ପ୍ରଭୁ, ଆଉ ଏ ଅନ୍ୟାୟର ଜବାବ ତମକୁ ଦବାକୁ ପଡିବ। ଏତେ ବର୍ଷ ପରେ ମୋ ଦି ପୁଅଙ୍କୁ ମୋ ସାଙ୍ଗରେ ଦେଖା କରିଛ ମାନେ ସେମାନଙ୍କୁ ତମକୁ ଉଠେଇବାକୁ ପଡିବ। ରାମ ଲକ୍ଷ୍ମଣ ଦି ଭାଇ ନାଗଫାସରୁ ଉଦ୍ଧାର ହେଇ ପୁଣି ସେମାନେ ଲଢେଇ କରିଥିଲେ। ସେମିତି ମୋ ଦି ପୁଅଙ୍କୁ ଦେହରେ ଶକ୍ତି ଦେଇ ତମକୁ ଉଠେଇବାକୁ ପଡିବ। ସେମାନେ ପାପୀ, ଅନ୍ୟାୟ, ଅତ୍ୟାଚାରୀ, ଦୁରାଚାରୀ ସେ ଇନ୍ଦ୍ରଜିତ ସାଙ୍ଗରେ ଲଢେଇ କରି ଯେମିତି ଜିତିବେ। ସେମାନଙ୍କୁ ଶକ୍ତି ଦିଅ ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ।
ମା, ରାତି ଯାଇକି ସକାଳ ହେଇଗଲା, ନା କେହି ଆସି କବାଟ ଖୋଲିଲେ, ନା ଏଠୁ ବାହାରିବା ପାଇଁ ଆମମାନଙ୍କୁ କିଛି ରାସ୍ତା ମିଳିଲା।
ସେପଟେ କାହ୍ନା, ବୈଭବ, ସମୁଦୁଣୀ ସେମାନେ ବି ଆମ ଭଳିଆ ଗୋଟେ ରୁମ୍ରେ ବନ୍ଦ ଥିବେ।
ମା, ମତେ ତ ଡର ଲାଗୁଛି। ସେ ପାପୀମାନେ ଏମାନଙ୍କୁ ରଖିଛନ୍ତି ତ?
ଦିଦି, ତୁ ସେମିତି କ'ଣ କହୁଛୁ? ସେମିତି କିଛି ବି ହେଇନଥିବ। କାହ୍ନା ଅଛନ୍ତି ନା ସେଇଠି, କାହାର କିଛି ବି କ୍ଷତି ହେଇନଥିବ।
ମୋ ମନ କହୁଛି ଆମ ଭଳି ସେମାନେ ବି ନିଶ୍ଚୟ ସୁରକ୍ଷିତ ଥିବେ, କିଛି ହେଇନଥିବ ତାଙ୍କର। ତୁ ବ୍ୟସ୍ତ ହନି।
ହେ ପ୍ରଭୁ, ଏ ପାଣି ଟିକାକୁ ମୋର ଶେଷ ଆଶା। ମୋ ଦି ପୁଅକୁ ଉଠେଇ ଦିଅ, ମୋ ଦି ଛୁଆକୁ ଉଠେଇ ଦିଅ ପ୍ରଭୁ, ଆଶୀର୍ବାଦ କର। ବାବା ଉଠ ବାବା, ତୋ ମା ତୋତେ ଡାକୁଛି ବାବା। କାହ୍ନା, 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 ତତେ ତୋ ମା ରାଣରେ ଉଠ ବାବା, କାହ୍ନା। କାହ୍ନା ଉଠ, କାହ୍ନା, କାହ୍ନା।
କାହ୍ନା ଆଉ ବୈଭବ ହେଉଛନ୍ତି ଯଶୋଦା ଦେବୀଙ୍କ ପ୍ରକୃତ ପୁଅ।
ମା।
କବାଟ ଖୋଲ, ମୁଁ କହୁଛି କବାଟ ଖୋଲ। କିଏ ଅଛ କବାଟ ଖୋଲ, କିଏ ଅଛ କବାଟ ଖୋଲ।
ରାଧିକା, ରାଧିକା, କାହିଁକି ଏମିତି ହଉଛୁ ତୁ? ଖୋଲିବେନି ସେମାନେ କବାଟ।
କିଛି ବି ଲାଭ ହବନି ରାଧିକା, ତୁ ଚିଲେଇ ଚିଲେଇ ଥକିଯିବୁ, ତୋ ତଣ୍ଟି ପଡ଼ିଯିବ ପଛେ ଇନ୍ଦ୍ରଜିତ ମହାରଥୀର ନିଷ୍ଠୁର ହୃଦୟ କେବେ ବି ତରଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।